ଶ୍ୱଶୁରଙ୍କୁ କଟୁରୀରେ ହାଣି ହତ୍ୟା କଲା ଜ୍ୱାଇଁ। ଘରୋଇ କଳହକୁ ନେଇ ହତ୍ୟାକାଣ୍ଡ, ଅଭିଯୁକ୍ତ ଜ୍ୱାଇଁ ଅଟକ, ଗୋବିନ୍ଦପୁର ପୋଲିସର ତଦନ୍ତ ଜାରି। ଘରୋଇ କଳହରୁ ଉପୁଜିଥିବା ବିବାଦ ଶେଷରେ ଏହି ହତ୍ୟାକାଣ୍ଡ ରୂପ ନେଇଛି। ଜ୍ୱାଇଁଙ୍କ ଧାରୁଆ କଟୁରୀ ଆକ୍ରମଣରେ ଶ୍ୱଶୁରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ମହୁଲଛାପଲ ଗାଁ ଅଧୀନ ଲାଲପଡ଼ାରେ ଗତ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମୃତକ ହେଲେ ପିଣ୍ଡାପଥର ଗ୍ରାମର କାଲୋକଚ୍ଛ। ସୂଚନା ଅନୁଯାୟୀ, ମହୁଲଛାପଲ ଗ୍ରାମର ଏନ୍ଥୋନି କିଷାନ ଓ ତାଙ୍କ ସ୍ତ୍ରୀ ଅମିତା କିଷାନଙ୍କ ମଧ୍ୟରେ ମଙ୍ଗଳବାର ଘରୋଇ କଳହକୁ ନେଇ ବିବାଦ ହୋଇଥିଲା। ଏହାପରେ ଅମିତା ବାପଘର ପିଣ୍ଡାପଥରକୁ ଚାଲିଯାଇଥିଲେ। ପରେ ଝିଅର ପରିସ୍ଥିତି ବୁଝିବା ସହ ଜ୍ୱାଇଁଙ୍କୁ ବୁଝାଇବା ପାଇଁ ତାଙ୍କ ବାପା କାଲୋ କଚ୍ଛ ଜ୍ୱାଇଁ ଘରକୁ ଆସିଥିଲେ। ତେବେ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ କଥା କଟାକଟି ହେବା ପରେ ପରିସ୍ଥିତି ଅଧିକ ଉତ୍ତେଜିତ ହୋଇଥିଲା। ଅଭିଯୋଗ ଅନୁସାରେ, ବିଳମ୍ବିତ ରାତିରେ ଏନ୍ଥୋନି ଏକ ଧାରୁଆ କଟୁରୀରେ କାଲୋ କଚ୍ଛପଙ୍କୁ ଆକ୍ରମଣ କରିଥିଲେ। ଏଥିରେ କାଲୋଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାର ସୂଚନା ପାଇ ଗୋବିନ୍ଦପୁର ଥାନା ଅଧିକାରୀ ପଦ୍ମାଳୟା ସାହୁ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଅଭିଯୁକ୍ତ ଏନ୍ଥୋନି କିଷାନଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଘଟଣାର ପ୍ରକୃତ କାରଣ, ସମ୍ପୂର୍ଣ୍ଣ ପରିସ୍ଥିତି ନେଇ ପୋଲିସ ବିଭିନ୍ନ ଦିଗରୁ ଛାନଭିନ କରୁଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମହୁଲଛାପଲ ଓ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।